ଏଥର ଗ୍ରୀଷ୍ମ ଛୁଟି କଟାଇବା ପାଇଁ ଆମେ ଯାଇଥିଲୁ ସିମଲା ଆଉ ମନାଲି। ଆମ ସହିତ ଯାଇଥିଲେ ଯା, ଦେଢ଼ଶୁର ଆଉ ତାଙ୍କ ଝିଅ। ଭୁବନେଶ୍ୱରରୁ ଫ୍ଲାଇଟ୍ରେ ଯାଇକି ପହଞ୍ଚି ଯାଇଥିଲୁ ଦିଲ୍ଲୀରେ। ଦିଲ୍ଲୀରେ ରାତିରେ ପହଞ୍ଚିକି ଗୋଟେ ହୋଟେଲରେ ରହିଥିଲୁ। ତାପରଦିନ ସକାଳେ ଉଠି ଫ୍ରେଶ୍ ହେଇକି ପହଞ୍ଚି ଯାଇଥିଲୁ ମିଶ୍ର ବାବୁଙ୍କର ଜଣେ ସାଙ୍ଗଙ୍କ ଘରେ। ସେ ଜବ୍ କରୁଛନ୍ତି ଦିଲ୍ଲୀର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ଆଉ ଲୋଧି ରୋଡରେ ଥିବା ତାଙ୍କର ଗୋଟେ କ୍ୱାର୍ଟରରେ ସେ ରହୁଛନ୍ତି। ତାଙ୍କ କ୍ୱାର୍ଟର ପାଖକୁ ଯାଇକି ଆମକୁ ଏତେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ, ଆମେ କେବେ ଭାବିନଥିଲୁ। କାହିଁକି ନା କ୍ୱାର୍ଟର ଆଖପାଖରେ ବହୁତ ସାରା ବଡ଼ ବଡ଼ ଗଛପତ୍ର ଥିଲା ଆଉ ପୁରା ଗ୍ରିନେରୀ ଦେଖାଯାଉଥିଲା। ଆଉ ଖାଲି ଗଛପତ୍ର ନଥିଲା, ଗଛପତ୍ର ସାଙ୍ଗରେ ଥିଲେ ସୁନ୍ଦର ସୁନ୍ଦର ମୟୂର। ବହୁତ ସାରା ମୟୂର ସେଠି ଏ ଗଛରୁ ସେ ଗଛକୁ ଉଡ଼ି ବୁଲୁଥିଲେ ଆଉ ଏତେ ସୁନ୍ଦର ଲାଗୁଥିଲା ସେ ପରିବେଶ ଆଉ ମୟୂରମାନଙ୍କୁ ଦେଖିବା ପାଇଁ, ଏକଥା ମୁଁ କଥାରେ ବର୍ଣ୍ଣନା କରିପାରିବି। ଆଉ ଗୋଟେ ଭଲ କଥା ହେଲା, ଏସବୁ ମୟୂରମାନଙ୍କୁ ସେଠି ବନ୍ଦୀ କରିକି ରଖାଯାଇ ନଥିଲା। ସେ ପୁରା ଏରିଆରେ ବହୁତ ସାରା ମୟୂର ଥିଲା ଆଉ ଏ ଗଛରୁ ସେ ଗଛକୁ ନିଜ ସ୍ୱାଧୀନରେ ଉଡ଼ି ବୁଲୁଥିଲେ ଆଉ ଆମକୁ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ପୁରା ମନମୁଗ୍ଧକର ପରିବେଶ ଥିଲା। ସେଦିନ ଦିଲ୍ଲୀରେ ଅକ୍ଷରଧାମ ଆଉ ସରୋଜିନୀ ମାର୍କେଟ ବୁଲାବୁଲି କରି ସନ୍ଧ୍ୟାବେଳେ ଆମେ ଯାଇକି ପହଞ୍ଚି ଯାଇଥିଲୁ ISBT Kashmir gate bus ଷ୍ଟାଣ୍ଡରେ, କାହିଁକି ନା ସେଠୁ ବସ୍ ଧରିକି ଆମକୁ ଯିବାର ଥିଲା ମନାଲି। ନାଇଟ୍ ବସ୍ରେ ବସିକି ଆମେ ଶାନ୍ତିରେ ମନାଲି ଯିବୁ ବୋଲି ଭାବିଥିଲୁ, କିନ୍ତୁ ବସ୍ରେ ଆମେ ଠକି ଯାଇଥିଲୁ, କାହିଁକିନା ବସ୍ରେ ତାଙ୍କର ଏସି ଚାଲୁନଥିଲା ଆଉ ୱିଣ୍ଡୋ ଖୋଲିବାର ସିଷ୍ଟମ୍ ବି ନଥିଲା। ସତେ ଯେମିତି ଆମକୁ କିଏ ଗୋଟେ ପୁରା ଭାଟି ଭିତରେ ପୁରେଇ ଦେଇଛି ଭଳିଆ ଲାଗୁଥିଲା। ବସ୍ ଭିତରେ ଥିବା ଲୋକମାନେ ବହୁତ ଥର କହିବା ପାଇଁ ଚେଷ୍ଟା କରିଥିଲେ, କିଛି ଫାଇଦା ହେଇନଥିଲା। ଲାଷ୍ଟରେ ଚଣ୍ଡିଗଡ଼ ପାଖରେ ପୋଲିସକୁ ଡାକିକି ବି ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, ତଥାପି କିଛି ଫାଇଦା ହେଇନଥିଲା। ସେମିତି ଆମକୁ ସେ ବସ୍ରେ ଗରମରେ ସଡ଼ି ସଡ଼ି ଯାଇକି ପହଞ୍ଚିବାକୁ ପଡ଼ିଥିଲା। ଆଉ ମନାଲିରେ ପହଞ୍ଚିବା ପୂର୍ବରୁ ମିଳିଯାଇଥିଲା ପୁଣି ଗୋଟେ ବଡ଼ ଟ୍ରାଫିକ୍ ଜାମ୍, ଯୋଉଠିକି ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ବସିକି ଏମିତି ୱେଟ୍ କରିବାକୁ ପଡ଼ିଥିଲା। ତାପରେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିକି ସେଠୁ ଗାଡ଼ି ନେଇକି ଯାଇକି ପହଞ୍ଚି ଯାଇଥିଲୁ ଆମର ହୋମ୍ ଷ୍ଟେ ପାଖରେ, ଯୋଉଟାକି ଆମେ ଆଗରୁ ବୁକ୍ କରିକି ରଖିଥିଲୁ। ୟାର ଫୁଲ୍ ଭିଡ଼ିଓ ଆଜି ରାତିରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କ୍ରିଏଟିଭ୍ ଗାୟତ୍ରୀ ଚ୍ୟାନେଲରେ ଯାଇକି ମୋର ବ୍ଲଗ୍ ଦେଖିପାରିବେ।